ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ଗ୍ରାମ ଭିତରେ ଗ୍ରାମ୍ୟ ରାସ୍ତା କାମ ଚାଲିଥିବା ବେଳେ ରାସ୍ତା ପାର୍ଶ୍ୱ ଜାଗାରେ ଯିବା ଆସିବାକୁ ନେଇ ଗଣ୍ଡଗୋଳ, ଜଣେ ଗୁରୁତର। ସୂଚନା ଅନୁସାରେ ଦେଭୋଗ ଗ୍ରାମ ମଧ୍ୟରେ ପକ୍କା ରାସ୍ତା ନିର୍ମାଣ ଚାଲିଛି। ଯିବା ଆସିବାରେ ଅସୁବିଧା ହେତୁ ଲୋକମାନେ ରାସ୍ତା ପାର୍ଶ୍ୱରେ ଥିବା କିଛି ଲୋକଙ୍କ ବାଡ଼ିରେ ଯିବା ଆସିବା କରୁଛନ୍ତି। ତେବେ ଗତକାଲି ସନ୍ଧ୍ୟା ସମୟରେ ଡୁମିଚକ ଗ୍ରାମର ଉମେଶ ପଟ୍ଟନାୟକ ଦେଭୋଗ ଛକକୁ ଯାଉଥିବା ସମୟରେ ଦେଭୋଗ ଗ୍ରାମର ମୃତ୍ୟୁଞ୍ଜୟ ଗିରି ତାଙ୍କୁ ବିରୋଧ କରିଥିଲେ। ମୋ ବାଡ଼ି ଦେଇ କାହିଁକି ଯାଉଛ କହିବା ପରେ ଉଭୟଙ୍କ ମଧ୍ୟରେ ବଚସା ପରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏଥିରେ ମୃତ୍ୟୁଞ୍ଜୟ ଉମେଶଙ୍କୁ ମାଡ଼ ମାରି ଗୁରୁତର କରିଥିବା ବେଳେ ତାଙ୍କ ଭାଇ ଅଜୟଙ୍କୁ ମଧ୍ୟ ଛାଡ଼ିନଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଉମେଶଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।